ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିବେ ଆଉ ଏକ ଓଡ଼ିଆ ନ୍ୟୁ ମୁଭି, ଯାହାର ନାଁ ହେଉଛି ଟି। ଟି ମାନେ କ'ଣ? ଟ୍ରାନ୍ସଫର୍ମ। ଟି ମାନେ କ'ଣ? ଟୋକାଟୋକି। ଟି ମାନେ କ'ଣ? ଟେନସନ୍। ନା, ଏ ଭିତରୁ ଟି ହେଉଛି ଗୋଟେ ଓଡ଼ିଆ ମୁଭି। ଟି ମାନେ ଆମେ ଯାହାକୁ ଥାର୍ଡ଼ ଜେଣ୍ଡର, ମାନେ କିନ୍ନର ମାନଙ୍କର। ଟି ମାନେ ଯେମିତିକି ଆମର କିନ୍ନର ମାନେ, ସେଇଟାକୁ ନେଇକି ଗୋଟେ ମୁଭି ହେଇଛି। କିନ୍ନର ମାନଙ୍କୁ ନେଇକି ଗୋଟେ ମୁଭି, ସୁନ୍ଦର, ବହୁତ ସୁନ୍ଦର ମୁଭି ହେଇଛି, ଯାହାର ନାମ ହେଉଛି ଟି। କିନ୍ନର ମାନେ କେମିତି ସଂଘର୍ଷ କରୁଛନ୍ତି, କିନ୍ନର ମାନେ କ'ଣ କ'ଣ କରୁଛନ୍ତି, ସବୁ ଏଥିରେ ଫିଲ୍ମରେ ପୁରା ଭରପୁର ଅଛି। ପୁରା ତାଙ୍କ ବିଷୟରେ ଫିଲ୍ମଟା ପୁରା ହେଇଛି, ଟିକେ ଦେଖନ୍ତୁ।
ଭଗବାନଙ୍କ ଏକ ବିଶେଷ ବ୍ୟକ୍ତିତ୍ୱ ମୁଁ ସବୁଠୁ
ବହୁତ ସୁନ୍ଦର ମୁଭି। ଆଉ କିଏ ବାଡ଼େଇଲା, କ'ଣ କଲା, କ'ଣ ନାହିଁ, ରୋଡ଼ ସାଇଡ଼ରେ ସେମିତି ମାଗିଲା ବେଳେ ଲୋକ ତାକୁ କ'ଣ କୁହନ୍ତି, କ'ଣ ନାହିଁ, କ'ଣ ନାହିଁ, କେମିତି ଚିଡ଼ାନ୍ତି, କ'ଣ କରନ୍ତି, ସବୁ ଫିଲ୍ମରେ ପୁରା ଭରପୁର ଭଲ ଭାବରେ ପୁରା ଦେଖାହେଇଛି।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି, ପୁଅ ପିଲାକୁ କଣ
ଫିଲ୍ମଟା ବହୁତ ସୁନ୍ଦର ହେବ, ସୁନ୍ଦର ଚଳଚ୍ଚିତ୍ର।
ହିଞ୍ଜିଡ଼ା ହେଇଗଲାଣି, ହିଞ୍ଜିଡ଼ା।
ଏମିତି ଏକ ଫିଲ୍ମ ଆସିବ ବୋଲି ମୁଁ ଭାବିନଥିଲି। ଆମେ କିନ୍ନରମାନଙ୍କୁ ନେଇକି ବି ଫିଲ୍ମ ଆସିବ। କିନ୍ନରମାନେ କ'ଣ କ'ଣ କରୁଛନ୍ତି, ଇଣ୍ଡିଆ ହଉ କି ଓଡ଼ିଶା ହଉ କି ଯେଉଁ ରାଜ୍ୟ ହେଉଛି ହଉ, ସବୁଥିରେ ସେମାନେ ମାହିର ଅଛନ୍ତି କାମରେ। ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍ତି।
ତାହେଲେ ତୁ ଭିକ ମାଗିବୁ? ରାତିରେ ଧନ୍ଦା କରିବୁ, ବାଟରେ ଚାଲୁଥିବା ଲୋକମାନେ ତତେ ଗାଳି କରିବେ।
ବହୁତ ସୁନ୍ଦର। ଏମିତି ମୁଭି ଆମ ଓଡ଼ିଶାରେ ହବ ବୋଲି ମୁଁ ଭାବିନଥିଲି। ଯେମିତି ଦମନ ଗୋଟେ ହେଲା, ପ୍ୟାନ୍ ଇଣ୍ଡିଆ ଚାଲିଲା।
ଏଇଠି ରହିଲେ
ଏଇଟା ପ୍ୟାନ୍ ଇଣ୍ଡିଆ ଚାଲନ୍ତା ଯଦି ସବୁ କିନ୍ନର ଭଉଣୀ ମାନେ ଦେଖନ୍ତେ, ସେମାନଙ୍କୁ ମଧ୍ୟ ଖୁସି ଲାଗନ୍ତା।
ଏବେ ତୋର ନାମକରଣ ହବ।
ଆମ ବିଷୟରେ ମଧ୍ୟ, ଆମ କାହାଣୀ ନେଇକି, ଆମ କଷ୍ଟକୁ ନେଇକି ମଧ୍ୟ ଗୋଟେ ଫିଲ୍ମ ବାହାରି ପଡ଼ୁଛି। ଟୋଟାଲି ପୁରା କିନ୍ନରମାନଙ୍କ ବିଷୟରେ ମୁଭିଟା ପୁରା ହେଇଛି। କେମିତି ତାଳି ମାରିକି ସେମାନେ ପଇସା ମାଗନ୍ତି, କେମିତି ତାଙ୍କ କଷ୍ଟଟାକୁ ସେ ନିଜେ ଅନୁଭବ କରିକି ମାଗନ୍ତି, ପୁରା ତାଙ୍କ କଷ୍ଟଟା ପୁରା ଏ ଫିଲ୍ମରେ ପୁରା ଦେଖାଯାଉଛି। ଟିକେ ମନ ଧ୍ୟାନ ଦେଇ ଦେଖନ୍ତୁ।